ଜନପ୍ରତିନିଧି, ଏଇ ଯେଉଁ ଚାଉଳ ବଣ୍ଟା ହେଉଛି, ଆମ ସରକାର ପଦକ୍ଷେପ ନେଇ କଣ୍ଟ୍ରୋଲ ଡିଲର ମାନେ, ରିଟେଲର ମାନେ ଘର ଘର ନେଇ ଚାଉଳ ବାଣ୍ଟିବେ। ଆମେ ଶୁଣିବାକୁ ପାଇଲୁ ଯେ ଜିଲ୍ଲା ସ୍କୁଲରେ ସବୁ ପିଲାଙ୍କୁ ଡକେଇକି ଚାଉଳ ଦେଉଛନ୍ତି। ତେବେ ଆପଣ କ'ଣ ମତ ରହିବ?
ଜିଲ୍ଲା ସ୍କୁଲରେ ଟୋକନ ଯେଉଁ ବଣ୍ଟା ହେଉଛି, ଟୋକନ ବଣ୍ଟା ହେଉଛି ଡିଲରମାନଙ୍କୁ। ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ହେଇଛି, ପ୍ରତ୍ୟେକ ଘର ଘରକୁ ଯାଇକି ସେମାନେ ଲୋକଙ୍କୁ ରାସନ ଦେବେ। ଆଉ ଘର ଘରକୁ ଏଇଥିପାଇଁ ଯାଇକି ରାସନ ଦେବା ପାଇଁ ନିୟମଟା ହେଇଛି, କାରଣ କରୋନା ଯେଉଁ ପ୍ରକାର ବ୍ୟାପୁଛି, ତାର ଗୋଟେ ଯେଉଁ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି, ସେଇ ଦୃଷ୍ଟିରୁ ଲୋକଙ୍କୁ ଏକାଠି ନ କରିବା ପାଇଁ ଡିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଘର ଘର ଯାଇକି ସେମାନେ ରାସନ ଦେଇକି ଆସିବେ।
କିନ୍ତୁ କିଛି ଡିଲର ଯାଉନାହାନ୍ତି, ନିଜ ଇଏରେ ଦେଉଛନ୍ତି। ତାପରେ ଆପଣଙ୍କ
ମତ କ'ଣ ରହିବ?
ମତ କ'ଣ?
ସେ ଯାଉନାହାନ୍ତି, ଡାକି ଦେଉଛନ୍ତି ଏଠୁ ଆସି ନେଇଯାଅ ବୋଲି, କ'ଣ ତାଙ୍କ ସୁବିଧା ଦୃଷ୍ଟିରୁ।
ନାଇଁ, ସେମିତି କରିବା ତ ଆମର ଯେଉଁ ସରକାରଙ୍କ ନିର୍ଦ୍ଦେଶ ରହିଛି ବା ଗାଇଡ଼ଲାଇନ୍ ତିଆରି କରୁଛନ୍ତି ସାମାଜିକ ଦୂରତା ରକ୍ଷା କରିବା ପାଇଁ, ସେଇଟା ଯେଉଁମାନେ ସବୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆସେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି।
ଛୋଟ ଛୋଟ ପିଲାଙ୍କୁ ଜିଲ୍ଲା ସ୍କୁଲରେ ଡାକିକି ଦେଉଛନ୍ତି, ସେଟା କ'ଣ ଠିକ୍ କଥା?
ସେମିତି ତ ଅଭିଯୋଗ କେଉଁ ଡିଲର କରୁଛନ୍ତି, ପର୍ଟିକୁଲାର ସେ ଡିଲର ନାଁରେ ନିଶ୍ଚିତ ଅଭିଯୋଗ କରାହେବ।
ଆପଣଙ୍କ ୱାର୍ଡ଼ଟା କେମିତି ରହିଛି?
ନାଇଁ, ଆମ ୱାର୍ଡ଼ରେ ଯେଉଁ ଡିଲର ମାନେ ଅଛନ୍ତି, ସେମାନଙ୍କୁ ଆମେ କହିଦେଇଛୁ, ସେମାନେ ଡୋର୍ ଟୁ ଡୋର୍ ଯାଇକି ବଣ୍ଟନ କରୁଛନ୍ତି।
ଆଉ କରୋନା ପାଇଁ କ'ଣ ରହିବ?
ଆପଣଙ୍କର କରୋନା ପାଇଁ, ଆପଣଙ୍କ ୱାର୍ଡ଼ ପାଇଁ, ପୁରୀ ସହର ପାଇଁକା ଆପଣ କ'ଣ ମତ ରହିଛି?
ୱାର୍ଡ଼ ପାଇଁ।
ଆପଣ କ'ଣ ମାନେ ଲୋକଙ୍କୁ ପରାମର୍ଶ ଦେଉଛନ୍ତି, ମତାମତ ଦେଉଛନ୍ତି?
ଏଇ କରୋନା ପାଇଁ ଆମର ସବୁ ସଚେତନତା କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଇଥିଲା ୱାର୍ଡ଼ମାନଙ୍କରେ। ଆଉ ସ୍ପେଶାଲ ଅଫିସର ମାନେ ଆସିଥିଲେ, ମ୍ୟୁନିସିପାଲିଟି ଷ୍ଟାଫ୍ ଥିଲେ। ସାମାଜିକ ଦୂରତା ରଖି ପ୍ରତ୍ୟେକ ବ୍ୟକ୍ତି ମିନିମମ୍ 1.5 ମିଟର ଦୂରରେ ଦୂରତା ରକ୍ଷା କରିବା ପାଇଁ ଏବଂ ଘରୁ ନ ବାହାରିବା ପାଇଁ।
ଆଉ ୱାର୍ଡ଼ବାସୀଙ୍କ ପାଇଁ?
ଆପଣଙ୍କ ୱାର୍ଡ଼ ପାଇଁ କ'ଣ ରହିବ?
ୱାର୍ଡ଼ ପାଇଁ ଏବଂ ସମସ୍ତ ଜନସମାଜ ପାଇଁ ମୋର ଏଇ ବାର୍ତ୍ତା ରହିବ କି ସମସ୍ତେ ସରକାରଙ୍କର ନିୟମ କଡ଼ାକଡ଼ି ପାଳନ କରନ୍ତୁ। ଅତି ଆବଶ୍ୟକ ଥିଲେ ବାହାରକୁ ବାହାରନ୍ତୁ, ନହେଲେ ଘର ଭିତରେ ରହିବା ସବୁଠୁ ନିରାପଦ ଏହି ରୋଗକୁ କଣ୍ଟ୍ରୋଲ କରିବାକୁ ହେଲେ। ଏବଂ ହାତକୁ ସବୁବେଳେ ସାନିଟାଇଜ କରିବା ଦରକାର। ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ପରିଷ୍କାର ନ ଧୋଇଲେ ବି ସେ ଜର୍ମ ମରିବନି। ଆଉ ମାସ୍କ ପିନ୍ଧିକି ବାହାରକୁ ବାହାରିବା ଉଚିତ ଏବଂ ବାହାରକୁ ବାହାରିଲେ ମିନିମମ୍ ଡିଷ୍ଟାନ୍ସଟା 1.5 ମିଟର ଖଣ୍ଡେ ରହିବା ସବୁଠୁ ଭଲ। ଏବଂ ସମସ୍ତେ ସଚେତନ ହେଲେ କରୋନା ବିରୁଦ୍ଧରେ ଜନସମାଜର ଜିତ ହେବ ଏବଂ କରୋନାର ହାର ହେବ। ପ୍ରତ୍ୟେକ ନାଗରିକ ଏଇଟା ବୁଝିବା ଦରକାର।
ଟିକେ ଖୋଲିକି ନେଇଆ ଲେଖିବ, ନାଁଟାକୁ ଲେଖିବ।